ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଧଳା ଅରଖ ଫୁଲ ସୁନା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଏହି ଫୁଲକୁ ଆପଣମାନେ ଯଦି ସ୍ପର୍ଶ କରି ଯାହା ମାଗିବେ ତାହା ପ୍ରାପ୍ତ ହୋଇଯିବ। ଏହି ଫୁଲ ଦେଖିବା ମାତ୍ରେ ହାତଛଡ଼ା କରନ୍ତୁ ନାହିଁ। ନିଜର ଭାଗ୍ୟକୁ ଯଦି ବଦଳାଇବାକୁ ଚାହୁଁଛନ୍ତି, ଏହି ଫୁଲକୁ ନିହାତି ଭାବରେ ଯେକୌଣସି ସ୍ଥାନରୁ ମଧ୍ୟ ଉପାଡ଼ିକି ଆଣନ୍ତୁ ହେରି। ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ, ସ୍ୱପ୍ନ ମଧ୍ୟ ସାକାର ହେବ। ଏହି ଜିନିଷକୁ ହାତଛଡ଼ା କରିବା ଦ୍ୱାରା ଜୀବନ ସାରା ଆପଣଙ୍କୁ ଗରିବରେ ଜୀବନ ବିତାଇବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଧନବାନ ହେବା ପାଇଁ, ରାଜାଙ୍କର ଜୀବନ ପରି ବିତିବା ପାଇଁ, ତାହେଲେ ଏହି ଫୁଲକୁ କେବେ ବି ନିଜଠାରୁ ଅଲଗା କରନ୍ତୁ ନାହିଁ। ଦେଖିବା ମାତ୍ରେ ନିହାତି ଭାବରେ ଆଣନ୍ତୁ। ଦେଖନ୍ତୁ, ତା ପରଦିନଠାରୁ ଆପଣଙ୍କ ଜୀବନରେ ଯେତେ ମଧ୍ୟ ଅଭାବ ରହିଛି, ସବୁକିଛି ଅଭାବ ଦୂର ହୋଇଯିବ। ଆପଣଙ୍କର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ଯେଉଁଠି ସମସ୍ୟା ରହିଛି, ସେଠାରେ ସମାଧାନ ମଧ୍ୟ ରହିଛି, କିନ୍ତୁ ସମାଧାନକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ଏହି ପୃଥିବୀରେ ବିଭିନ୍ନ ପ୍ରକାର ସୃଷ୍ଟି ହେଲା, ଯେମିତି ଗଛ, ଲତା, ଫୁଲ, ଯେକୌଣସି ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସମସ୍ତଙ୍କର ଗୁଣ କିଛି ଅଲଗା ଅଲଗା ହୋଇଥାଏ। ଈଶ୍ୱର ଯଦି ପ୍ରଦାନ କରିଛନ୍ତି, ଏହାର ଗୁଣ କିଛି ନା କିଛି ଭରିପୂର୍ଣ୍ଣ ରହିଛି। ସେଥିପାଇଁ ଏହି ପୁଷ୍ପକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ଏହି ଧଳା ପୁଷ୍ପ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭରିପୂର୍ଣ୍ଣ କରିଦେବ। ଧନ ସମ୍ପତ୍ତି, ମୋତି ମାଣିକ ସର୍ବସ୍ୱ ପ୍ରଦାନ ହେବ। ତାହେଲେ କେବେ ବି ଏହି ପୁଷ୍ପକୁ ହାତଛଡ଼ା କରିବା ଉଚିତ ନୁହଁ। ଚାଲନ୍ତୁ ଜାଣିବା ଏହି ଧଳା ପୁଷ୍ପ ଆପଣ ଜୀବନରେ କିପରି ପ୍ରୟୋଗ କରିବେ, ଧନ ସମ୍ପତ୍ତି ଆକର୍ଷିତ ହୋଇ ଆପଣଙ୍କ ଭୁବନକୁ ଆସିଯିବ। ତାହେଲେ ଏହି ଉପାୟ କରିବା କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଏହି ଅରଖ ଧଳାର ପୁଷ୍ପ ବିଭିନ୍ନ ସମସ୍ୟାକୁ ସମାଧାନ କରିଥାଏ। ଏହି ପୁଷ୍ପ, ଏହି ପତ୍ର, ଏହି ପୁଷ୍ପରେ ବାହାରୁଥିବା କ୍ଷୀର ମଧ୍ୟ ବହୁତ ଉପକାରୀ ଦେଇଥାଏ। ବିଭିନ୍ନ ରୋଗକୁ ନାଶ କରିବା ପାଇଁ ଏହାର ପତ୍ର, ଫୁଲ ଆଉ ଏହାର ରସ ମଧ୍ୟ ଆବଶ୍ୟକତା। ଏହି ପୁଷ୍ପ ଦେବଦେବ ମହାଦେବଙ୍କର ଅତ୍ୟଧିକ ପ୍ରିୟ। ଏହି ପୁଷ୍ପ ଅର୍ପଣ କରି ଯାହା ମାଗିବେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। କିନ୍ତୁ ଏକଥା ଜାଣିଛନ୍ତି, ଏହି ପୁଷ୍ପର ଭିତରେ ଥିବା ମଞ୍ଜି ମଧ୍ୟ ବହୁତ ମୂଲ୍ୟବାନ। ଏହି ପୁଷ୍ପର ମଞ୍ଜି ଯଦି ଆପଣ ନେଇ ଆପଣ ଯଦି ହନୁମାନ ମନ୍ଦିରକୁ ଯାଇ ପ୍ରଭୁ ହନୁମାନଙ୍କୁ ଏହି ପୁଷ୍ପ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ଶରୀରରେ କେବେ ବି କୌଣସି ରୋଗ ମଧ୍ୟ ଆସିପାରିବ ନାହିଁ। କୌଣସି ରୋଗ, ଦୁଃଖ, କଷ୍ଟ କେବେ ବି ଆପଣଙ୍କୁ ସ୍ପର୍ଶ ହେବ ନାହିଁ। ସେଥିପାଇଁ ଆପଣମାନେ କେବେ ବି ଏହି ପୁଷ୍ପକୁ ଦେଖି ଅଣଦେଖା କରନ୍ତୁ ନାହିଁ। ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗକୁ ନଷ୍ଟ କରିଥାଏ ଏହି ପୁଷ୍ପ। ଆପଣଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବ ଏହି ପୁଷ୍ପ। ତାହେଲେ ଚାଲନ୍ତୁ ଜାଣିବା ଏହି ପୁଷ୍ପର ନିୟମ କିପରି କରିବ। ଏହି ପୁଷ୍ପ ଯେମିତିକା ଦେବଦେବ ମହାଦେବଙ୍କର ଅତ୍ୟଧିକ ପ୍ରିୟ, ଠିକ୍ ସେପରି ପ୍ରଭୁ ହନୁମାନଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଯଦି ଆପଣଙ୍କ ଘରେ ଅଭାବ ଦେଖାଦେଉଛି, ଧନ ସମ୍ପତ୍ତି ବିଲକୁଲ ବି ସଞ୍ଚିତ ହୋଇ ରହୁନାହିଁ, ତାହେଲେ ଏହି ଉପାୟକୁ କରିଦିଅନ୍ତୁ। ଯେକୌଣସି ବି ଶନିବାର ଦିନରେ ଆପଣମାନେ ଯଦି ପ୍ରଭୁ ହନୁମାନଙ୍କୁ ଏହି ପୁଷ୍ପର ମଞ୍ଜି ଯଦି ମାଳ କରି ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରୁ ଦୁଃଖ, କଷ୍ଟ, ଅଭାବ ଆଉ ଶତ୍ରୁ ସବୁଦିନ ପାଇଁ ବିନାଶ ହୋଇଯିବ। ଜୀବନରେ ଯାହା ଚାହିଁବେ ତାହା ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନଙ୍କୁ ଏହି ଦିନ ହାତଛଡ଼ା କରିବା ଉଚିତ ନୁହଁ। ଏବେ ଜାଣି ରଖନ୍ତୁ, ଏହି ପୁଷ୍ପ ଦ୍ୱାରା ଆପଣ କେଉଁ ଗୁପ୍ତ ଉପାୟ କରିବେ ଯାହାଦ୍ୱାରା କି ଧନ ସଞ୍ଚିତ ହୋଇ ରହିଯିବ।
ଯାହା ଚାହିଁବେ ତାହା ପ୍ରାପ୍ତ ହେବ। ମନେ ରଖନ୍ତୁ, ଏହି ଧଳା ପୁଷ୍ପ ଆପଣଙ୍କ ଜୀବନକୁ କିପରି ସୁନାଠାରୁ ଅଧିକ ମୂଲ୍ୟବାନ କରିଦେବ। ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି ଉତ୍ପନ୍ନ ହେଉ, ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଭୁବନରେ ରୁହନ୍ତୁ, ତାହେଲେ ଏହି ଉପାୟ ଘରେ କରିଦିଅନ୍ତୁ। ଏହି ପତ୍ରକୁ ଆପଣ କେବଳ ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ନିଜ ଘରକୁ ଆଣନ୍ତୁ। ମନେ ରଖ, ଅରଖ ଫୁଲ ଧଳା ହୋଇଥିବ, ସେହି ଫୁଲକୁ ଆପଣଙ୍କ ଘର ଭିତରକୁ ଆଣନ୍ତୁ ମଙ୍ଗଳବାର କିମ୍ବା ଶନିବାର ଦିନ। ତାପରେ ଆପଣ ଅଶ୍ୱତ୍ଥ ପତ୍ର ମଧ୍ୟ ଆଣିଥିବେ। ମନେ ରଖ, ଅଶ୍ୱତ୍ଥ ପତ୍ର ଆଉ ଅରଖ ଫୁଲ, ଧଳା ଅରଖ ଫୁଲକୁ ସେହି ପତ୍ର ଉପରେ ରଖନ୍ତୁ। ସେହି ପତ୍ର ଉପରେ ରଖି ସାରିଲା ପରେ କିଛି ଧଳା ଅଟା, ଆପଣମାନେ ଜାଣିଥିବେ ଅଟା ଧଳା, ଯଦି ଆପଣ ଧଳା ଅଟା, ଧଳା ଚାଉଳ, ନହେଲେ ଧଳା ଚିନି, ଯେକୌଣସି ବି ଧଳା ଜିନିଷ ଆପଣ ସେହି ପତ୍ର ଉପରେ ରଖିବେ। ସେହି ପତ୍ର ଉପରେ ରଖି ସାରିଲା ପରେ ସେହି ପତ୍ରକୁ ନେଇ ଆପଣ ଯେକୌଣସି ବି ଅଶ୍ୱତ୍ଥ ଗଛ ମୂଳରେ ପତ୍ରକୁ ରଖିଦେବେ। ପୁଣି ଥରେ ନିଜ ଭୁବନକୁ ଆସିଯିବେ। ମନେ ରଖନ୍ତୁ, ଅଶ୍ୱତ୍ଥ ଗଛ ତଳେ ଯଦି ଏହି ପତ୍ରକୁ ରଖିଦେବେ, ସେହି ପତ୍ର ଉପରେ ଯେକୌଣସି ବି ଧଳା ଜିନିଷ ଥିବ ଆଉ ଏହି ଅକ୍ଷତ ପୁଷ୍ପ ମଧ୍ୟ ଥିବ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ବି ନକାରାତ୍ମକ ଶକ୍ତି ରହିଛି, ସବୁକିଛି ଦୂରେଇ ଯିବା ସଙ୍ଗେ ସଙ୍ଗେ ଧନ ସମ୍ପତ୍ତି ମଧ୍ୟ ଉତ୍ପନ୍ନ ହେବ। ଧନ ସମ୍ପତ୍ତି ଆପଣଙ୍କ ପାଖରେ ଅଧିକରୁ ଅଧିକ ଭରିପୂର୍ଣ୍ଣ ହୋଇ ରହିଯିବ। ଏହା ସତ୍ୟ ଅଟେ। ଯଦି ଆପଣମାନଙ୍କୁ ଏହି ତଥ୍ୟ ବିଲକୁଲ ବି ବିଶ୍ୱାସ ହେଉନାହିଁ, ତାହେଲେ ଥରୁଟିଏ ମାତ୍ର ଏହାକୁ ପ୍ରୟୋଗ କରି ଦେଖ। ଜୀବନରେ ସର୍ବପ୍ରଥମେ ଆପଣ ହୋଇଯିବ, ସର୍ବକ୍ଷେତ୍ରରେ ମଧ୍ୟ ଶ୍ରେଷ୍ଠ ହେବ। ଏହା ସତ୍ୟ ଅଟେ। ଏହି ଅଶ୍ୱତ୍ଥର ପତ୍ର ଦ୍ୱାରା ଆପଣଙ୍କର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ କରିଦେବ। ଏହି ପୁଷ୍ପ ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ ହେବ। ଦ୍ୱିତୀୟ ତଥ୍ୟ ଆପଣ ମନେ ରଖ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଘରକୁ ଯଦି ନକାରାତ୍ମକ ପ୍ରବେଶ କରିଛି, ତାହେଲେ କିପରି ଦୂର କରିବ? ମନେ ରଖ, ପ୍ରତ୍ୟେକ ଶନିବାର ଦିନରେ ଆପଣ ସନ୍ଧ୍ୟା ସମୟରେ ଯେଉଁ ଦୀପକୁ ମୁଖ୍ୟ ଦ୍ୱାର ପାଖରେ ଲଗାଉଛନ୍ତି ବା ଦାନ କରୁଛନ୍ତି, ସେହି ଦୀପ ଭିତରେ ଯଦି ଆପଣ ଏହି ଧଳା ପୁଷ୍ପକୁ ଯଦି ଦୀପ ଭିତରେ ରଖିଦିଅନ୍ତି ଆଉ ସେହି ଦୀପକୁ ସମ୍ପୂର୍ଣ୍ଣ ଭାବରେ ଜଳାଇ ଦିଅନ୍ତି। ମନେ ରଖନ୍ତୁ, ପୁଷ୍ପକୁ ଜଳିବାକୁ ଦେବେ ନାହିଁ। କେବଳ ଶନିବାର ଦିନ ସନ୍ଧ୍ୟାରେ ଯଦି ଏପରି କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କ ଘରୁ ସବୁଦିନ ପାଇଁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଯଦି ଶତ୍ରୁ ଆପଣଙ୍କର ଅଧିକରୁ ଅଧିକ ବିଜୟ ପ୍ରାପ୍ତ କରିଛି, ତାହେଲେ ଶତ୍ରୁ ମଧ୍ୟ ବିନାଶ ହୋଇଯିବ। ଶତ୍ରୁ ସଦାସର୍ବଦା ଦୁଃଖ କଷ୍ଟରେ ରହିବ। ଧନ ସମ୍ପତ୍ତି ଆକର୍ଷିତ ହୋଇ ଆପଣଙ୍କ ଭୁବନକୁ ଆସିଯିବ। ଏହି ତଥ୍ୟ ଆପଣଙ୍କୁ ଥରେ ମାତ୍ର କରିବାକୁ ପଡ଼ିବ। ଏହି ତଥ୍ୟ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏବେ ମନେ ରଖ ତୃତୀୟ କାର୍ଯ୍ୟ, ଯଦି କୌଣସି କ୍ଷେତ୍ରରେ ସଫଳତା ହୋଇନାହୁଁ, ଯେକୌଣସି କାର୍ଯ୍ୟ ଯଦି କରୁଛନ୍ତି ଆପଣ ବିଫଳତା ହୋଇଯାଉଛି, ସଫଳତା ବିଲକୁଲ ବି ହୋଇପାରୁନାହିଁ, ତାହେଲେ ଏପରି କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନରେ ଆପଣମାନେ ହନୁମାନଙ୍କ ମନ୍ଦିରକୁ ଗମନ କରନ୍ତୁ, ଦେବଦେବ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ।
ମଙ୍ଗଳବାର ଦିନ ଯଦି ଆପଣମାନେ ଏହି ପୁଷ୍ପକୁ ନେଇ ଦେବଦେବ ମନ୍ଦିରକୁ, ମହାଦେବ ମନ୍ଦିରକୁ ଯାଇ ଅର୍ପଣ କରନ୍ତି ଆଉ ହନୁମାନଙ୍କୁ ମଧ୍ୟ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଚାଲିଯିବ। ଯଦି ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ଯଦି ନିଜ ଘରକୁ ଏହି ପୁଷ୍ପ ଆଣନ୍ତି, ତାହେଲେ ସବୁକିଛି ଦରିଦ୍ରତା ଦୂର ହୋଇଥାଏ। ଏହି ଉପାୟକୁ ଥରେ ମାତ୍ର ନିଜ ଭୁବନରେ କରନ୍ତୁ, ଏହାର ଚମତ୍କାର ନିଜେ ମଧ୍ୟ ଦେଖନ୍ତୁ। ଏହା ସତ୍ୟ ଅଟେ। ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ଦିଅନ୍ତୁ।